ହ୍ୟାଲୋ ଦୋସ୍ତ, welcome to my YouTube channel Zero to Hero Odia Medium Classes। ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଅଷ୍ଟମ କ୍ଲାସ୍ର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ଆମର ସେଟ୍। ତ ସେଟ୍ ବିଷୟରେ ମୁଁ ଆଜି କହିବାକୁ ଯାଉଛି। First class, that means introduction। ତ ଛୋଟ ଛୋଟିଆ କିଛି ଜିନିଷ କହିକି ମୁଁ ଏଇ ଭିଡ଼ିଓ ରଖିବି, ଯାହାକି ହେଉଛି ସେଟ୍ କାହାକୁ କହିବା, ସେଟ୍ର ଉପାଦାନ କ'ଣ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଜାଣିବା ସେଟ୍। ସେଟ୍ ପିଲାମାନେ, ସେଟ୍ କ'ଣ? ମନେକର ଘରେ ଦେଖିଥିବ ବାସନ ସେଟ୍, ତ ଆଉ ସେମିତି ଗୋଟେ ବହିର ସେଟ୍। ସେଭଳିଆ ମୁଁ କହିବି ଅଷ୍ଟମ ଶ୍ରେଣୀର ଛାତ୍ର ସେଟ୍, ଅଷ୍ଟମ ଶ୍ରେଣୀର ଛାତ୍ରୀର ସେଟ୍, ତ ସପ୍ତାହର ସେଟ୍, ଏକ ଗଣନ ସଂଖ୍ୟାର ସେଟ୍। ବୁଝିପାରୁଛ ନା ବୁଝିପାରୁନ? ତ ସେଇଭଳିଆ ଏକ ସଂଖ୍ୟା ବା ଇଂଲିଶ ଆଲଫାବେଟ୍ର ସେଟ୍। ତ ଚାଲ ଏବେ ଦେଖିବା। ମୁଁ ମନେକର ଗୋଟେ ଉଦାହରଣ କହିଲି, ଏକ ସପ୍ତାହର ସେଟ୍। ଯେମିତି କହିଲି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏଇଟା କ'ଣ ଗୋଟେ ସପ୍ତାହର ସେଟ୍। ତ ଏଇଠି ଗୋଟେ ଲକ୍ଷ୍ୟ କର, ଯାହା କହୁଛି କୁଟିଳ ବନ୍ଧନୀ। ଲକ୍ଷ୍ୟ କର, ଏକ ସେଟ୍, ଗୋଟିଏ ସେଟ୍ ସବୁବେଳେ ସେଟ୍ ଭିତରେ ଥିବା ସବୁ ଯେତିକ ରହିଲା, ଯାହାକୁ ଆମେ ଆକୁ ଉପାଦାନ କୁହାଯାଏ, ମୁଁ ତମକୁ କହିବି। ତ କୁଟିଳ ବନ୍ଧନୀ ରହିବ ଆଉ ଗୋଟିଏ ଗୋଟିଏ ଉପାଦାନ ପରେ ରହିବ ଆମର କ'ଣ? କମା। ତ ମୁଁ ଏବେ ତୁମକୁ କହିବାକୁ ଯାଉଛି, ଏବେ ସେଟ୍ କ'ଣ ଜାଣିଲ, ଏବେ ସେଟ୍ର ଉପାଦାନ କ'ଣ? ଗୋଟିଏ ସେଟ୍ ମଧ୍ୟରେ ଥିବା ସେ ମଧ୍ୟରେ ଥିବା ଏଇ ଗୋଟି ଗୋଟି କରିକି ଯେଉଁଗୁଡ଼ାକ ଆମେ ଦେଖିଲେ, ସେଗୁଡ଼ାକ ହେଉଛି ସବୁ ଆମର ଉପାଦାନ। ବୁଝିପାରୁଛ? ତ ସେଇଭଳିଆ ଆଉ ମୁଁ କହିବି ଗୋଟେ ସେଟ୍କୁ ସାଧାରଣତଃ କ୍ୟାପିଟାଲ ଲେଟରରେ ଲେଖାଯାଏ। ତ ଏଇଗୁଡ଼ାକ ମୁଁ ଆକୁ ଦେଇଦେଲି ଏ ସେଟ୍। ଏ ସେଟ୍ ରହିଲା, ଏ ଗୋଟେ ଗୋଟେ ସୋମ ଗୋଟେ ଉପାଦାନ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏ ଗୋଟେ ଗୋଟେ ଉପାଦାନ। ଆଉ ଉପାଦାନ ଗୋଟେ ସେଟ୍ ଲେଖିଲା ବେଳେ ଉପାଦାନରେ କମା ବ୍ୟବହାର କରିକି ଲେଖାଯାଏ, ଆଉ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ାକ ରହେ। ତ ଏବେ ଏହି ଉପାଦାନକୁ ଭିତ୍ତି କରିକି ଆମ ସେଟ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ସେଇ ଦୁଇଟି କ'ଣ? ଗୋଟେ ହେଉଛି ସସୀମ ସେଟ୍, ସସୀମ ସେଟ୍ or finite set. Next one, Aseem ସେଟ୍, Aseem ସେଟ୍ or infinite set। ତ ପିଲାମାନେ, ଆମେ ଏବେ ଦେଖିବା ସସୀମ ସେଟ୍ କ'ଣ। ସସୀମ ସେଟ୍ କ'ଣ? ଯଦି ଆମେ ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯାଏ, ଅର୍ଥାତ୍ ଶେଷ ହୋଇଯାଏ, ତାହେଲେ ଆମେ ତାକୁ କହିବା ସସୀମ ସେଟ୍। ଯାହାକି ଗୋଟି ଗୋଟି କରିକି ଗଣି ହୁଏ, ତ ଆମେ ତାକୁ କ'ଣ କହିବା? ସସୀମ ସେଟ୍। ବୁଝିପାରିଲେ? ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍, ସସୀମ ସେଟ୍ର ଏକ୍ଜାମ୍ପଲ୍। ସସୀମ ସେଟ୍ର ଏକ୍ଜାମ୍ପଲ୍ କହୁଛି। ସସୀମ ସେଟ୍ର ଏକ୍ଜାମ୍ପଲ୍ ହେଉଛି, ମନେକର ମୁଁ କହିଲି ଗୋଟିଏ ବର୍ଣ୍ଣମାଳାର ସେଟ୍, ଇଂଲିଶ ବର୍ଣ୍ଣମାଳାର ସେଟ୍। ତ ମୁଁ କ'ଣ ଲେଖିବି? ଗୋଟେ ସେଟ୍, ତ ତା ଭିତରେ ରହିବ ଆମର ଉପାଦାନ A, B, C up to Z ପର୍ଯ୍ୟନ୍ତ, ଯାହାକି ଆମେ ଗୋଟି ଗୋଟି କରି ଗଣି ପାରିବା। ତ ତାକୁ ଆମେ କ'ଣ କହିବା? ସସୀମ ସେଟ୍। ଏବେ ଯିବା ଅସୀମ ସେଟ୍ କାହାକୁ କହିବା। ମନେକର ଗୋଟିଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ ଗଣି ଗଣି ଗୋଟି ଗୋଟି କରିକି ଗଣିଲେ ଯାହା ଗଣନ ପ୍ରକ୍ରିୟା ସମାପ୍ତି ଘଟିବ ନାହିଁ, ଯାହାକି ଅସଂଖ୍ୟ, ତାହେଲେ ତାକୁ ଆମେ କ'ଣ କହିବା? ଅସୀମ ସେଟ୍ କହିବା। ତ ଅସୀମ ସେଟ୍ର ଗୋଟେ ଦେଖିବା ଉଦାହରଣ। ସିମ୍ପଲି ଟୁ ଅସୀମ ସେଟ୍ର ଉଦାହରଣ ମୁଁ କହିଲି ଗଣନ ସଂଖ୍ୟା ମାନଙ୍କୁ ନେଇ ଏକ ସେଟ୍ ଗଠନ କରିବା। ଗଣନ ସଂଖ୍ୟା ତମେ ଜାଣିଛ, ଗଣନ ସଂଖ୍ୟାକୁ କୋଉ ଭାବରେ ଡିନୋଟେଟ୍ କରାଯାଏ ବା ଚିହ୍ନାଯାଏ? ଏନ୍। ତ ଏନ୍ ଭାବରେ ଚିହ୍ନାଗଲା। ତ ଆମେ କ'ଣ କ'ଣ ଲେଖିବା? ଗଣନ ସଂଖ୍ୟା ଆମର କୋଉଠୁ ଷ୍ଟାର୍ଟ? ତମେ ଜାଣିଛ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କୋଉଟା? 1। ତ 1ରୁ ଷ୍ଟାର୍ଟ ହେଲା, 1, 1, 2, 3, 4 ଅପ୍ ଟୁ ଆମେ ଜାଣିନି।
କେତେ ସଂଖ୍ୟା କେଉଁଠି ବି ଏଣ୍ଡ ହେଇଛି, ଆମେ ସେଇଟା ଜାଣିନେ। ତ ଏହା ଆମର କ'ଣ ଗଲା? ଅସୀମ ସେଟ୍ରେ ଗଲା। ତ ଆଉ ସେଟ୍ର ଆଉ କିଛି ବି କେତେ ଜିନିଷ ଅଛି, ଯାହାକି ମୁଁ ତୁମକୁ ଆଜି ଟିକେ ଅଳ୍ପ ଶିଖେଇଲି। ତ ନେକ୍ସଟ କ୍ଲାସ୍ରୁ ତ ଚାଲିବ, ସବୁ ଚାଲିବ, ଯାହା ଯାହା ସବୁ ଅଛି ସେଟ୍ର ସବୁ ଦିଅ ଶେଷ କରିବି। ବାକି ଅଷ୍ଟମର ପ୍ରଥମ ଅଭ୍ୟାସ କାର୍ଯ୍ୟ ବି ନମ୍ବର ୱାଇଜ୍ କରିବି। ତ ରହୁଛି। I hope you are satisfy my content. Please like, subscribe and share my channel.